ରକ୍ତହୀନତା ରୋଗରୁ ମୁକ୍ତ ହେବ ରାଜ୍ୟ। ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ଅମ୍ଲାନ ଯୋଜନା। ଲାଭବାନ ହେବେ ଏଥିରେ 1 କୋଟି 37 ଲକ୍ଷ ଲୋକ। ଏଥିସହିତ 55,000 ସରକାରୀ ସ୍କୁଲ ଓ 74,000 ଅଙ୍ଗନବାଡ଼ିରେ ଲାଗୁ ହେବ ଏହି ଯୋଜନା। ପ୍ରତିଟି ଜୀବନ ମୂଲ୍ୟବାନ, ଏହି ଲକ୍ଷ୍ୟରେ କାମ କରୁଛନ୍ତି ରାଜ୍ୟ ସରକାର। ଯୋଜନାରେ ଫୋକସ୍ରେ ରହିବେ ମହିଳା, ଶିଶୁ ଓ ଗର୍ଭବତୀ। ରକ୍ତହୀନତା ରୋଗରୁ ମୁକ୍ତ ହେବ ରାଜ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କଲେ ଅମ୍ଲାନ ଯୋଜନା। ଲାଭବାନ ହେବେ 1 କୋଟି 37 ଲକ୍ଷ ଲୋକ। 55,000 ସରକାରୀ ସ୍କୁଲ ଓ 74,000 ଅଙ୍ଗନବାଡ଼ିରେ ଏହି ଯୋଜନା ଲାଗୁ ହେବ। ପ୍ରତିଟି ଜୀବନ ମୂଲ୍ୟବାନ ଲକ୍ଷ୍ୟରେ କାମ କରୁଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ଫୋକସ୍ରେ ରହିଛନ୍ତି ମହିଳା, ଶିଶୁ ଏବଂ ଗର୍ଭବତୀମାନେ। ରକ୍ତହୀନତାର ଶିକାର ହେବେ ନାହିଁ, ରକ୍ତହୀନତାର ବା ରକ୍ତର ଅଭାବ ରହିବ ନାହିଁ, ତାକୁ ନେଇ ଏହି ସ୍ୱତନ୍ତ୍ର ଯୋଜନା ଅମ୍ଲାନ।